ସନ୍ଧ୍ୟାବେଳେ ଯେତିକି ଫାର୍ମାସିଷ୍ଟ ଏକାଠି ହେଇପାରୁଛନ୍ତି, ଏକାଠି ହେଇ ଚର୍ଚ୍ଚା କରନ୍ତୁ କେମିତି କ'ଣ ଆମେ ସଂଗଠିତ ହେଇକି ଆମର ସଂଘକୁ ଆଗକୁ ବଢ଼େଇ ପାରିବା। ଏମିତି ହେଲେ କ'ଣ ହେବ, ଆମର ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଧିକାରୁ ଅଧିକା ଯୋଡ଼ି ହେବେ, ମହାସଂଘ ସେତିକି ଷ୍ଟ୍ରଙ୍ଗ ହେବ। ଆଉ ଆଗାମୀ ଦିନରେ ଯେଉଁ ଆମର ଯୋଜନା ଚାଲିଛି 17 ତାରିଖରେ ଆମର ମହାଆନ୍ଦୋଳନ କରିବା ପାଇଁ, ଆମେ ସେତିକିରେ ପହଞ୍ଚି ପାରିବା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଆଜିଠୁ ଆମେ ଏ ଜିନିଷ ଆଜି ବି ନିଜ ନିଜର ପ୍ରତିଜ୍ଞା କଲେ ଭିତରେ କଟକରେ ଏଇ ଯେଉଁ ଆଲୋଚନା ଆଜି ହେଲା, ଆଜିଠାରୁ କଟକରେ ଆମର ସଂଘ ସହିତ ଯୋଡ଼ି ହେଇଥିବା କୌଣସି ଫାର୍ମାସିଷ୍ଟ ଭାଇ ଭଉଣୀଙ୍କର ଯଦି କୌଣସି ମୁହୂର୍ତ୍ତରେ କିଛି ଅସୁବିଧା ହୁଏ, ୱିଦିନ୍ ଫ୍ୟୁ ମିନିଟ୍ସ ତାଙ୍କ ପାଖରେ ଓରଫାର ଯେତିକି ଫାର୍ମାସିଷ୍ଟ ଭାଇ ଭଉଣୀ ଅଛନ୍ତି, ସମସ୍ତେ ପାଖରେ ପହଞ୍ଚିବେ। ତାଙ୍କର ଯାହା ବି ଅସୁବିଧା ଥିବ, ତାକୁ ତ୍ୱରିତ ସମାଧାନ କରିବା ପାଇଁ ଯୋଜନା କରାହେବ। ଯଦି ଆମେ ଏକାଠି ହେଇକି ରହିବା, ଆମକୁ କେହି କୌଣସି ପ୍ରକାର ହଇରାଣ କରିପାରିବେ ନାହିଁ। ତ ଏ ଜିନିଷ ଏଇ ଆମର ପୁରା ଓଡ଼ିଶାକୁ ମେସେଜ ଯାଉ, ସବୁ ଜାଗାରେ ବି ଏମିତି ଚାରେ ଚର୍ଚ୍ଚା କରାଯାଉ। ଛୋଟ ଛୋଟ ଯେଉଁ ଆପଣ ଯେତିକି ଆମେ ଏକାଠି ହେଇପାରୁଛେ, ଏକାଠି ହେଇକି ଆମ ଲୋକାଲରେ ଯେତିକି ଫାର୍ମାସିଷ୍ଟ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏକାଠି କଲେ, ଜଣେ ମନେକର ଜଣେ କୋରାପୁଟରେ ଭାଇଙ୍କର ଅସୁବିଧା ହେଲା, ତାଙ୍କ ପାଖରେ 5 ମିନିଟରେ ପହଞ୍ଚି ପାରିବା କି ଆମେ? ଯେ କୋରାପୁଟରେ ଗୋଟେ ସଂଗଠନ ସେଭଳିଆ ଥିବ ତ ସେମାନେ ଅଧଘଣ୍ଟା ଭିତରେ ତାଙ୍କ ପାଖରେ ପହଞ୍ଚି ପାରିବେ। ଯଦି ନହେଲେ ବ୍ରହ୍ମପୁରରେ ଯିଏ ସଂଘ ଥିବ, ସେମାନେ ତା ପାଖରେ ପହଞ୍ଚି ପାରିବେ। ତ ଏମିତି ହେଲେ କ'ଣ ହବ, ଆମେ ନିଜକୁ ସାହାଯ୍ୟ କରିବା ଆଉ ଆମକୁ କେହି ହଇରାଣ କରିପାରିବେ ନାହିଁ। ତ ଆମକୁ ସେଠି ସଂଘବଦ୍ଧ ହେବାକୁ ପଡ଼ିବ। ଯେଉଁ ଜିନିଷଟା ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଦିନ ଆମେ ଏତିକି ସଂଖ୍ୟାରେ ଆସି ପହଞ୍ଚିଲୁ। ସେତିକି ଯଦି ଆମ ମନ ଭିତରେ ନଥାନ୍ତା ଉତ୍ସାହ, ସେତିକି ଆତ୍ମୀୟତା ନଥାନ୍ତା, ସେତିକି କ୍ରୋଧ ନଥାନ୍ତା, ଆମେ ଏକାଠି ହେଇନଥାନ୍ତା। ବାକି ଯେଉଁ ଜିନିଷଟା ଖାଲି ଆମର ପ୍ରେସ୍ ମିଟ୍ରେ ଆଲୋଚନା କରାହେଇଛି, ସମସ୍ତେ ଜାଣିଥିବେ ନିଶ୍ଚିନ୍ତ, ଗ୍ରୁପରେ ସେୟାର କରାହେଉଛି। ସେ ଜିନିଷ ଗୁଡ଼ାକୁ ଦେଖନ୍ତୁ, ବୁଝନ୍ତୁ, ନ ବୁଝିପାରିଲେ ସାଙ୍ଗସାଥି କି ନିଜର ଯିଏ ଭାଇ ବନ୍ଧୁ ଅଛନ୍ତି ତାଙ୍କୁ ପଚାରନ୍ତୁ। ଏ ଜିନିଷ ପୁରା ଏକଦମ ଓଡ଼ିଶାର 44,000 ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଏବଂ ଆଉ 10,000 ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତ ପାଇଁ କରାହେଇଛି। ରେଜିଷ୍ଟର୍ଡ ଫାର୍ମାସିଷ୍ଟ କଥା କୁହାଯାଉଛି, ସେଥିରେ ଏମିତି ନାହିଁ କି କାହାକୁ ଛଡ଼ା ହେଇଯାଉଛି। ଜଣେ ଡିପ୍ଲୋମା କରିଥାନ୍ତୁ, ଡିଗ୍ରୀ କରିଥାନ୍ତୁ, ଯାହା ବି କରିଥାନ୍ତୁ, ସମସ୍ତେ ସେଇ ଗ୍ରୁପରେ ଯାଉଛନ୍ତି। ଜଣେ ଯୋଉ ଜାଗାରେ ଚାକିରି କରିଥାନ୍ତୁ, ପ୍ରାଇଭେଟରେ କରିଥାନ୍ତୁ, ଗଭର୍ଣ୍ଣମେଣ୍ଟରେ କରିଥାନ୍ତୁ, ଗଭର୍ଣ୍ଣମେଣ୍ଟରେ ଏମିତି କାଟାଗୋରୀ ଅଛି, ପିପିପିରେ କରିଥାନ୍ତୁ, ସିଏ କଣ୍ଟ୍ରାକ୍ଚୁଆଲ ହେଇଥାନ୍ତୁ କି ମେଲ୍ ହେଲ୍ଥ ୱାର୍କର ହେଇଥାନ୍ତୁ କି ଫାର୍ମାସିଷ୍ଟ ପୋଷ୍ଟରେ ଥାନ୍ତୁ, ତ ସମସ୍ତଙ୍କୁ ନେଇକି ସମସ୍ତଙ୍କ ଦାବିପତ୍ରକୁ ଗୋଟାଏ ସମ୍ବଳ କରାହେଇକି 12 ପତ୍ର ଦାବି, 12 ଦଫା ଦାବି ଦିଆହେଇଛି। ତ ସେଥିପାଇଁ ଆମକୁ କାହାକୁ ବି ମନରେ ସଂଶୟ ଆସିବା ଦରକାର ନାହିଁ, ମୋ ପାଇଁ କିଛି ନାହିଁ ବୋଲି। ଯଦି ସମସ୍ତଙ୍କ ପାଇଁ ଅଛି, ତ ତା ଭିତରେ ମୁଁ ବି ଅଛି। ତ ସେତିକି ଆମକୁ କଡ଼ା ଆଭିମୁଖ୍ୟ ନେବାକୁ ପଡ଼ିବ ଆଉ ସାମ୍ବିଧାନିକ ଉପାୟରେ ଆମେ ସେଇ ଜିନିଷ କରିଚାଲିବା, ଯେମିତି ସରକାର ଆମ କଥା ମାନିବେ, ଦାବି ଆମର ନିଶ୍ଚୟ ସଫଳ ହେବ। ଏତିକି କଥା। ଆଉ ଯଦି ଭାଇମାନେ ଯୋଡ଼ି ହେଇଛନ୍ତି ଆଜି, ସମସ୍ତେ ନିଜର କିଛି କୁହନ୍ତୁ, ଯାହା ନିଜର ଇଚ୍ଛା ଅଛି କୁହନ୍ତୁ।